ଜୟ ଜଗନ୍ନାଥ। ମେ 8 ତାରିଖ ବିଶ୍ୱ ମାତୃତ୍ୱ ଦିବସ ପାଇଁ ମୋର ଏଇ କବିତାଟି। ଆଜି ମେ 8 ତାରିଖ ଅଟେ ମାତୃ ଦିବସ, ପାଳନ କରନ୍ତି ସରବେ ହସେ ସାରା ଜଗତ। ଓଡ଼ିଆ ପୁଅ ମୁଁ ବଢ଼ିଆ, ଓଡ଼ିଶା ମୋର ଶ୍ରେଷ୍ଠ। ମୋ ଓଡ଼ିଆ ଭାଷା ସୁନ୍ଦର, ବୋଉ ଡାକ ଅମୃତ। ବୋଉ ଡାକ ତୁଣ୍ଡେ ମଧୁର, ମନ୍ଦାକିନୀର ଧାର। ସେ ନାମ ତୁଣ୍ଡରେ ଧରିଲେ କଷ୍ଟ ହୁଅଇ ଦୂର। 10 ମାସ 10 ଦିନ ସେ ଗର୍ଭରେ ଥିଲା ଧରି, ଖପରାରେ ଭାତ ଖାଇଛି ଶୋଇଛି କୁଟା ପାରି। ସବୁ ଶୁଭ ଫଳ ମିଳଇ ବୋଉ ଦେଲେ ଆଶିଷ, ମାତା ଅଭିଶାପେ ହୋଇଛି କୁରୁବଂଶ ନାଶ। ଝୁଣ୍ଟି ପଡ଼ିଗଲେ ବିକଳେ ସେହି ବୋଉର ନାମ, ବୋଉ ନାମ କର୍ଣ୍ଣେ ଶୁଣିଲେ ଡରି ପଳାଏ ଯମ। ବୋଉ ପିନ୍ଧା ଶାଢ଼ୀ ପଣତ ଜଗନ୍ନାଥଙ୍କ ନେତ, ସେ ପଣତ ତଳେ ଶୋଇଲେ ମିଳେ ସରଗ ସୁଖ। ଶୁଖିଲା ମୁହଁକୁ ଦେଖିଲେ ପଣତେ ଦିଏ ପଛି, କୋଳରେ ବସାଇ ଖୁଆଏ ସରଗୁ ତୋଳେ ଶଶୀ। ବାହାରକୁ ଗଲେ ଦୁଆର ମୁହଁରେ ଥାଏ ବସି, ଘରକୁ ଫେରିଲେ ଖୁସିରେ ପିଠି ଦିଏ ଆଉଁସି। ବୋଉ ହାତ ରନ୍ଧା ପଖାଳ ସତେ ଟଙ୍କ ତୋରାଣୀ, ଅବୁଝା ହୋଇଲେ ବୁଝାଏ କହେ ଗପ କାହାଣୀ। ପିମ୍ପୁଡ଼ିର ସମ ଖଟଇ ମାନେ ନା ରାତି ଦିନ, କେବେ ହେଲେ ମୂଲ୍ୟ ମାଗେନି କିଏ ବୁଝେ ତା ମନ। ପେଟେ ଓଦା କନା ପକାଇ ରହି ଭୋକ ଉପାସ, ଦୁନିଆରେ ବଡ଼ କରଇ ମନ୍ଦିରେ ଜାଳେ ଦୀପ। ପଞ୍ଚତୀର୍ଥ ଜଳ ନୁହଇ ତାର ପାଦ ଧୂଳିକୁ, ସେ ଧୂଳି ମଥାରେ ଲାଗିଲେ ଲଙ୍ଘିବା ସାଗରକୁ। ଚାଲି ଶିଖାଇଲା ଧରାଇ କହିଲା ମିଠା କଥା, ବୋଉଠାରୁ ଯାହା ଶିଖିଲି ମୋର ମାତୃଭାଷା। ଯେତେ କଟୁ କଥା କହିଲେ।